ତଥା ମାଲିକ ସୌରଭ ଚନ୍ଦ୍ରାକର। ଦୁବାଇରେ ଗିରଫ ହୋଇଥିବା ଏହି ମାଷ୍ଟର ମାଇଣ୍ଡ ସୌରଭକୁ ଖୁବ୍ ଶୀଘ୍ର ଭାରତ ଆଣିବାକୁ ଯୋଜନା କରୁଛି ଭାରତୀୟ ପୋଲିସ। ଏହି ମହାଦେବ ଅନଲାଇନ୍ ବେଟିଂ ଆପ୍ରେ ଲୋକଙ୍କଠାରୁ ପ୍ରାୟ 15,000 କୋଟିର ଠକେଇ ସାମ୍ନାକୁ ଆସିଥିଲା। ଏଥିରେ ଅନେକ ବଲିଉଡ କଳାକାରଙ୍କୁ ମଧ୍ୟ ଜେରା କରାଯାଇଥିବା ସୂଚନା ରହିଛି। ମହାଦେବ ବେଟିଂ ଆପ୍କୁ ନେଇ ଇଡି ଖୋଳତାଡ଼ ଆରମ୍ଭ କରିଥିବା ବେଳେ ଏହାର ମାଲିକ ସୌରଭ ଚନ୍ଦ୍ରାକର ଦୁବାଇରେ ଥିବା ଜଣାପଡ଼ିଥିଲା। ସେଠାରେ ସେ ନିଜ ବିଜନେସକୁ ଅପରେଟ୍ କରୁଥିଲେ। ଏନେଇ ଭାରତରେ ତାଙ୍କ ବିରୋଧରେ ମାମଲା ରୁଜୁ ହୋଇଥିଲା। ଫଳରେ ତାଙ୍କୁ କାବୁ କରିବାକୁ ଇଡି ଇଣ୍ଟରପୋଲର ସହାୟତା ମାଗିବାରୁ ଇଣ୍ଟରପୋଲ ରେଡ୍ କର୍ଣ୍ଣର ନୋଟିସ୍ ଜାରି କରିଥିଲା। ଏହାପରେ ଦୁବାଇରେ ତାଙ୍କୁ ନଜରବନ୍ଦୀ କରାଯାଇଛି। ଫଳରେ ତାଙ୍କୁ ଆଉ ଘରୁ ବାହାରିବାକୁ ଅନୁମତି ମିଳୁନି। ଏବେ ତାଙ୍କୁ ଭାରତ ଫେରାଇ ଆଣିବାକୁ ପ୍ରକ୍ରିୟା କେବେ ଆରମ୍ଭ ହେବ, ତାହା ଉପରେ ସମସ୍ତଙ୍କର ନଜର। ନଭେମ୍ବର 6, 2023ରେ ଜଣେ ସାମାଜିକ କାର୍ଯ୍ୟକର୍ତ୍ତା ପ୍ରକାଶ ବ୍ୟାଙ୍କର ଅନେକ ଥର ଅଭିଯୋଗ କରିବା ପରେ ମୁମ୍ବାଇ ମହାନଗର ନିଗମର ମାଜିଷ୍ଟ୍ରେଟ କୋର୍ଟ ଏହି ଘଟଣାର ତଦନ୍ତ କରିବାକୁ ପୋଲିସକୁ ନିର୍ଦ୍ଦେଶ ଦେଇଥିଲେ। ପ୍ରକାଶ ଅଭିଯୋଗ କରିଥିଲେ ଯେ 2019 ଠାରୁ ଏହି ଆପ୍ ମାଧ୍ୟମରେ 15,000 କୋଟି ଟଙ୍କା ଠକେଇ କରାଯାଇଛି। ଏହି ପରିପ୍ରେକ୍ଷୀରେ ମହାରାଷ୍ଟ୍ର ପ୍ରିଭେନ୍ସନ୍ ଅଫ୍ ଜୁଆ ଏବଂ ଆଇପିସି ଅଧୀନରେ ଏକ ଏଫଆଇଆର୍ ପଞ୍ଜୀକୃତ ହୋଇଥିଲା। ତାଙ୍କ ଅଭିଯୋଗ ଅନୁଯାୟୀ ଏହି ସିଣ୍ଡିକେଟ୍ କ୍ରିକେଟ ମ୍ୟାଚକୁ ନିୟନ୍ତ୍ରଣ କରିବାକୁ ଚେଷ୍ଟା କରିଛି। ଏହି କୌଶଳ ଯୋଗୁଁ ସୌରଭ ଚନ୍ଦ୍ରାକର ଏବଂ ତାଙ୍କ ସହଯୋଗୀମାନେ ପ୍ରତିଦିନ କୋଟି କୋଟି ଟଙ୍କା ରୋଜଗାର କରୁଥିଲେ। ଏହି ବ୍ୟବସାୟ ମାଧ୍ୟମରେ ପ୍ରତି ମାସରେ 90 କୋଟି ଟଙ୍କା ରୋଜଗାର କରିବାକୁ ଦାବି କରାଯାଇଥିଲା। ମହାଦେବ ଆପ୍ର ବ୍ୟବସାୟ ଛତିଶଗଡ଼ ସହିତ ଭାରତର ଅନେକ ରାଜ୍ୟରେ ବଡ଼ ସହରରେ ଚାଲିଥିଲା। ଏହି ଆପ୍ ପାଇଁ ପ୍ରାୟ 30ଟି କଲ୍ ସେଣ୍ଟର ଖୋଲାଯାଇଥିଲା। ସମଗ୍ର ଭାରତରେ ଏହାର ପ୍ରାୟ 1200 ଶାଖା ଥିବା ଦାବି କରାଯାଇଛି। ତା ସହିତ ଏହି ଘୋଟାଲା ପ୍ରକାଶ ପାଇବା ମାତ୍ରେ ବଲିଉଡର ଅନେକ ବ୍ୟକ୍ତିତ୍ୱ ଏବଂ ସେଲିବ୍ରିଟିଙ୍କ ନାମ ସାମ୍ନାକୁ ଆସିଥିଲା। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
ବଡ଼ଦିନ ଓ ନବବର୍ଷ ଉପଲକ୍ଷେ ସମ୍ବଲପୁରୀ ବସ୍ତ୍ରାଳୟ ଆଣିଛି 10+20%ର ବିଶେଷ ସରକାରୀ ରିହାତି 31 ଡିସେମ୍ବର ପର୍ଯ୍ୟନ୍ତ।
ଆଜି ହିଁ ଆସନ୍ତୁ ସମ୍ବଲପୁରୀ ବସ୍ତ୍ରାଳୟର ସମସ୍ତ ଆଉଟଲେଟ୍ ତଥା ଅନଲାଇନ୍ ମାଧ୍ୟମରେ ସପିଂ କରନ୍ତୁ www.sambalpuribastralaya.comରେ।